ଡ୍ୟୁଟି ସାରି ହାତରେ ଟଙ୍କା ଧରି ଘରକୁ ଫେରୁଥିଲେ ବ୍ୟାଙ୍କ ମ୍ୟାନେଜର। ହେଲେ ମଝି ରାସ୍ତାରେ ସମ୍ଭାଳି ପାରିଲେନି ଗାଡ଼ି। ଠିକ୍ ବୁଲାଣି ଛକ ନିକଟରେ ଗାଡ଼ିଟି ଟଳମଳ ହେବାକୁ ଲାଗିଥିଲା। ବ୍ୟାଙ୍କ ମ୍ୟାନେଜର ଜଣକ କ'ଣ ହେଲା ବୁଝିବା ଆଗରୁ ସାମ୍ନାକୁ ଚାଲି ଆସିଥିଲା ଏକ ବିରାଟ ବଡ଼ ଗଛ, ଯେଉଁଥିରେ ସିଧା ଯାଇ ପିଟି ହୋଇଯାଇଥିଲେ ବ୍ୟାଙ୍କ ମ୍ୟାନେଜର। ଆଉ ତାପରେ ବୋହିଥିଲା ଧାର ଧାର ରକ୍ତ। ପ୍ରଚଣ୍ଡ ଶବ୍ଦ ହେବାରୁ ସ୍ଥାନୀୟ ଲୋକମାନେ ଦୌଡ଼ି ଆସିଥିଲେ। ଗାଡ଼ିକୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରିଥିବା ବେଳେ ରକ୍ତ ଜୁଳୁବୁଳୁ ଅବସ୍ଥାରେ କାର୍ ଭିତରେ ରହିଥିଲେ ବ୍ୟାଙ୍କ ମ୍ୟାନେଜର, ଯାହାଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ମେଡିକାଲ ପଠାଯାଇଥିବା ବେଳେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଆଉ ଏପଟେ ରକ୍ତରେ ଭିଜିଛି ଧଳା ରଙ୍ଗର କାର୍। ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ବ୍ୟାଙ୍କ ମ୍ୟାନେଜରଙ୍କର ମୃତ୍ୟୁ ଘଟିଛି। ବଲାଙ୍ଗୀର ଦେଓଗାଁ ଥାନା ଅନ୍ତର୍ଗତ ଫପସିଛକ ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ବନ୍ଧପଡା ଓଜିବି ବ୍ୟାଙ୍କର ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ ଭୋଇଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବ୍ୟାଙ୍କର ଘରକୁ ଫେରୁଥିବା ବେଳେ ଫପସିଛକ ନିକଟରେ ହୋଇଛି ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ କାଟି ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ୟାଙ୍କ ମ୍ୟାନେଜରଙ୍କ ଘର କଳାହାଣ୍ଡି ଜିଲ୍ଲା ଉତ୍କେଲା ଥୁଆପଦର ଗାଁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଓ ପୋଲିସଙ୍କ ସହାୟତାରେ ବ୍ୟାଙ୍କ ମ୍ୟାନେଜରକୁ ଉଦ୍ଧାର କରାଯାଇ ଭୀମଭୋଇ ମେଡିକାଲକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଖବର ପାଇ ମେଡିକାଲରେ ପହଞ୍ଚିଛନ୍ତି ପରିବାର ଲୋକେ। ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ବ୍ୟାଙ୍କ ମ୍ୟାନେଜରକୁ ହରାଇ ସହକର୍ମୀ, ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସବୁଆଡ଼େ ଖେଳିଯାଇଛି ଶୋକାକୁଳ ପରିବେଶ। ସେପଟେ ଏନେଇ ଘଟଣାର ତଦନ୍ତ କରୁଛି ଦେଓଗାଁ ପୋଲିସ। ବଲାଙ୍ଗୀର ଦେଓଗାଁରୁ ଚୈତନ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।